ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ମେ 2023 ଠାରୁ 31 ମେ 2023 ମଧ୍ୟରେ, ୟାନି ମେ ମାସରେ ବୃଷଭ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ବୃଷଭ, ମନେ ରଖିଥିବା ଦରକାର, ସ୍ୱାସ୍ଥ୍ୟ ପ୍ରତି ପ୍ରଥମତଃ ଧ୍ୟାନ ଦେବେ। କରୁଥିବା କାର୍ଯ୍ୟରେ ବାଧା ଆସିବ, ବାନ୍ଧି ଦେଇଥିବା କୁଟୀରଟି ଭାଙ୍ଗି ପଡ଼ିବ। କାରଣ ବାଣୀ, ଇଗୋ ଆଉ ଚିଦି ଆପଣଙ୍କୁ ଦୁଃଖ ଦେବ, ସାବଧାନ ରହିବେ। କୌଣସି ବ୍ୟକ୍ତିକୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଆପଣ ସମ୍ମୁଖକୁ ପଳେଇ ଆସିବ, ସାବଧାନ ରହିବେ। କୌଣସି ଜଲ୍ଦବାଜି କରି କୌଣସି ଚାକିରି ଛାଡ଼ିବା ପାଇଁ ପ୍ଲାନିଂ କରନ୍ତୁନି। ଚାକିରି ଛାଡ଼ିବା ପୂର୍ବରୁ ଅନ୍ୟ ଏକ ଚାକିରି ଦେଖି ସାରିଲା ପରେ ଛାଡ଼ନ୍ତୁ। ଆପଣ ଭାବିବେ ମୋତେ ବଦନାମ କରାଯାଉଛି, ମୋତେ ଡୋମିନେଟ୍ କରାଯାଉଛି, ମୋତେ କିଏ ଜଣେ ହାରାସମେଣ୍ଟ କରୁଛି। ନେଭର। ଆପଣ ଗ୍ରହ ଆପଣଙ୍କୁ ଡୋମିନେଟ୍ କରୁଛି, ଆପଣଙ୍କୁ ହାରାସମେଣ୍ଟ କରୁଛି, ଆପଣଙ୍କୁ ବଦନାମ କରୁଛି ବା କରେଇବ। ସାବଧାନ ରହିବେ, କାରଣ ଶାସ୍ତ୍ରରେ ଲେଖା ଅଛି, "Man is actor, God is director." ଭଗବାନ ଡାଇରେକ୍ସନ, ନିଜେ ଡାଇରେକ୍ଟର। ମଣିଷ ଗୋଟେ କଳାକାର, ତାର କିଛି ଅସ୍ତିତ୍ୱତା ନାହିଁ। ଖାଲି ମଣିଷ ପାଖରେ ଗୋଟିଏ ଅସ୍ତିତ୍ୱତା ଅଛି, ଇଗୋ, କ୍ରୋଧ, ଜିଦ୍ଦି, ଜଲ୍ଦବାଜି, ବର୍ବାଦୀ। ଏଥି ନିମିତ୍ତ ଆପଣ କ'ଣ ବି କରୁଛନ୍ତି, ଯାହା ବି କରୁଛନ୍ତି, ଟିକେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ଯଥେଷ୍ଟ ସଫଳତା ମିଳିବ। ସୁନ୍ଦର ବସ୍ତ୍ର ପ୍ରାପ୍ତି ଅଛି, ଭୂଷଣ ମଧ୍ୟ ପ୍ରାପ୍ତି ହେବ। ଦ୍ରବ୍ୟବସ୍ତୁ ପଦାର୍ଥ କ୍ରୟ ବିକ୍ରୟ କରିବା ପୂର୍ବରୁ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଅନେକ ପ୍ରକାର ବାଧା ଆସିବ। ପ୍ରତ୍ୟେକ କାର୍ଯ୍ୟରେ ମ୍ୟାନେଜ କଲା ବେଳକୁ ଅନେକ ପ୍ରକାର କଷ୍ଟ ସାଧ୍ୟ ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ପ୍ରପର୍ଟି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭବାନ ରହିବେ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଅମିଳନତା ଭାବ ରଖିବା ଉଚିତ ନୁହେଁ। ଯଦି କାହାକୁ ସହଯୋଗ କରୁଛନ୍ତି ଏବଂ କାହାକୁ ହେଲ୍ପ କରୁଛନ୍ତି, ମୁକ୍ତ କଣ୍ଠରେ କରନ୍ତୁ, ଆଶାବାଦୀ ହୁଅନ୍ତୁ ନାହିଁ। ବା କୌଣସି ବ୍ୟକ୍ତି ମୋତେ କିଛି ପଚାରିବ, ମୋତେ ସମ୍ମାନ କରିବ, ମୁଁ ତା ସମ୍ମାନରେ ସମ୍ମାନିତ ହେଇ ପ୍ରସନ୍ନତା ହେଇ ତାକୁ ବର ପ୍ରଦାନ କରିବି ନା। କିଏ ମୋତେ ପଚାରୁ ନ ପଚାରୁ, ମୋ କର୍ତ୍ତବ୍ୟତା ମୁଁ ପାଳନ କରିବା ଆବଶ୍ୟକତା ଅଛି, ଅନ୍ୟଥା ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। ଶତ୍ରୁ ଭୟ, ରାଜଭୟ, କର୍ମ ଭୟ, ଚୌର ଭୟ ମଧ୍ୟ ଦେଖାଦେଉଛି, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଯୋଉଠି ଟଙ୍କାଟେ ଖର୍ଚ୍ଚ ହେବା କଥା, ସେଠି 10 ଟଙ୍କା ଖର୍ଚ୍ଚ ଦେଖାଦେବ। ବି କେୟାରଫୁଲ, ସାବଧାନ ରହିବେ। ଏବଂ କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବା ପାଇଁ, ହେଲ୍ପଫୁଲ କରିବା ପାଇଁ ଯାଇ ନିଜେ ଫସି ଯାଇପାରନ୍ତି। ଶତ୍ରୁ ବୃଦ୍ଧି ହେବେ, ଚିନ୍ତା ଦେଖାଦେବ। ଋଣ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଦୁଃଖ ଦେଖାଦେବ। ଋଣ ଠାରୁ ଦୂରେଇ ରୁହନ୍ତୁ। ଆଉ ବା କୌଣସି ଋଣ କରିଛନ୍ତି, ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ହାରାସମେଣ୍ଟ ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ପ୍ରତି, ପୁରୁଣା ସ୍ୱାସ୍ଥ୍ୟରେ ଯଦି ଅସୁସ୍ଥ ଥିଲା, ରିକଭରି କରିବା ଆରମ୍ଭ କରିବ। କର୍ମକ୍ଷେତ୍ରରେ ସଫଳତା ଦେଖାଦେବ ନିଃସନ୍ଦେହତା। କୌଣସି ବ୍ୟକ୍ତିଙ୍କ ପାଇଁ ପୋଲିସ ମ୍ୟାଟର, କୋର୍ଟ କଚେରୀ ଅଛି, ସାକ୍ଷୀ ପ୍ରମାଣ ଦେବାକୁ ଯାଉଛନ୍ତି, ତାହେଲେ ଏଇଟା ଆପଣଙ୍କର ଦୁର୍ଭାଗ୍ୟତା। ଆଶା କାହାଠାରୁ ରଖନ୍ତୁନି, ଯେତିକି ପାରୁଛନ୍ତି ସେତିକି କରନ୍ତୁ। ତାହେଲେ ପ୍ରତିକାର କ'ଣ ଅଛି? ପ୍ରତିକାର, ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରିବେ। ଦିନ 10ଟା, ଦିନ 8ଟା, ଦିନ 12ଟା ଏସବୁ କରିବେନି। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ସାରନ୍ତୁ। ସାରିକିରି ନିଜର ଗ୍ରାମର ଗ୍ରାମ ରକ୍ଷାକାରିଣୀ ଗ୍ରାମ ଦେବତୀଙ୍କୁ ଶରଣାପନ୍ନ ହୁଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ସୋମବାର, ଶନିବାର ଦିନ ମହାଦେବ ମନ୍ଦିରକୁ ଯାଇ ଜଳଦାନ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ପ୍ରାତଃ ସମୟରେ ମିଶ୍ରି ସେବନ କରନ୍ତୁ, ମଧ୍ୟାହ୍ନ ସମୟରେ ଦହି ସେବନ କରନ୍ତୁ ଏବଂ ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କୁ ରକ୍ଷା ମିଳିବ, ସଫଳତା ମଧ୍ୟ ମିଳିବ ଏବଂ ବିଜୟ ପ୍ରାପ୍ତି ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମେ ମାସଟି କେମିତି କଟିବ।
ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।